ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଛି, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ଶତପଥୀ ଜାଣିନାହାନ୍ତି ତାଙ୍କ କଲେଜରେ କେତେ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଯଦି କଲେଜ ରେଜଲ୍ଟ କଥା ଅଧ୍ୟକ୍ଷ ଜାଣିନାହାନ୍ତି, ତାହେଲେ ଏଥିରୁ ଆପଣମାନେ ଜାଣିପାରୁଥିବେ କି କଲେଜରେ କିଭଳି ପାଠପଢ଼ା ହେଉଥିବ।
ନିରଞ୍ଜନ ଶତପଥୀ, ଅଧ୍ୟକ୍ଷ, ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ, ନେମାଳ, କଟକ।
କ'ଣ କହିବେ କୋଭିଡ କଟକଣାରେ +2 ରେଜଲ୍ଟ ନେଇ?
କୋଭିଡ଼ କଟକଣାରେ ଯେଉଁ ଓଡ଼ିଶା ସରକାର ଯାହା ନିଷ୍ପତ୍ତି ନେଲେ, ଛାତ୍ରମାନଙ୍କର ଭଲ ହେଇଛି। ବିଶେଷ କରି ଆମ ମହାବିଦ୍ୟାଳୟରେ 56 ଜଣ ପିଲା କମର୍ସ, ଯୁକ୍ତ ଦୁଇ କମର୍ସ ପରୀକ୍ଷା ଦେଇଥିଲେ, 100% ସଫଳତା ଲାଭ କରିଛନ୍ତି ଏବଂ ବହୁ ପିଲା ଫାର୍ଷ୍ଟ କ୍ଲାସ୍ ମଧ୍ୟ ପାଇଛନ୍ତି।
ପିଲାଙ୍କ ଭବିଷ୍ୟତ ନେଇ ବିଷୟରେ ଯଦି ଏମିତି କୋଭିଡ କଟକଣା ଗତ ବର୍ଷ ରହେ, ତାହେଲେ ପିଲାଙ୍କ କେମିତି କ'ଣ ପାଠ ପଢ଼ିବେ ବୋଲି ଆପଣଙ୍କ ଆଶା?
ଭାବୁଛି ଯେ ସରକାର ଯଦି ଯେଉଁ କରିଛନ୍ତି ପଦକ୍ଷେପ ନେଇଛନ୍ତି ଅନଲାଇନରେ କ୍ଲାସ୍ କରିବାକୁ, ଅଧ୍ୟାପକମାନେ ଅନଲାଇନରେ କ୍ଲାସ୍ କରୁଛନ୍ତି। ଅନଲାଇନ୍ କ୍ଲାସ୍ କରିବା ଦ୍ୱାରା ପିଲାମାନେ ବି କିଛି ଉପକୃତ ହେଉଛନ୍ତି। ଏତଦ୍ ବ୍ୟତୀତ କୋଭିଡ଼ କଟକଣା ସକାଶେ ଯେଉଁ ପରୀକ୍ଷା ସିଷ୍ଟମ୍ କରାଯାଇକରି ପିଲାଙ୍କୁ ଉତ୍ତୀର୍ଣ୍ଣ କରାଗଲା, ତଥାପି ପିଲାମାନେ ପରବର୍ତ୍ତୀ ପର୍ଯ୍ୟାୟରେ ନିଜକୁ ଉତ୍ତମ ରୂପେ ପ୍ରସ୍ତୁତ କରିବା ଆବଶ୍ୟକ। କାରଣ ଭବିଷ୍ୟତରେ ସେମାନେ ବିଭିନ୍ନ କ୍ଷେତ୍ରରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ସେଥିରେ ସଫଳତା ଲାଭ କରିବା ପାଇଁ ଚେଷ୍ଟା କରିବେ।
ସେପଟେ ଏମ୍ଏ କମର୍ସ ପଏଣ୍ଟର ଅଧ୍ୟକ୍ଷଙ୍କ କହିବା ଅନୁସାରେ 55 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 23 ଜଣ ଏମ୍ଏ କମର୍ସ ପଏଣ୍ଟରେ କୋଚିଂ ନେଉଥିଲେ। ସେମାନଙ୍କ ମଧ୍ୟରୁ 21 ଜଣ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଜଣେ ଓ ତୃତୀୟ ସ୍ଥାନରେ ଜଣେ ଲେଖାଏଁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କଲେଜ ଟପର ହେଉଛନ୍ତି ଏମ୍ଏ କମର୍ସ ପଏଣ୍ଟର ଟପ୍ 3 ଛାତ୍ରୀ ମଧୁସ୍ମିତା ମାଦଳି, 469 ନମ୍ବର ରଖି ପ୍ରଥମ ସ୍ଥାନରେ ଥିବାବେଳେ ଲୋପାମୁଦ୍ରା ଭୂଇଁଆ 466 ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ଓ ପ୍ରୀତିମୟୀ ମଲ୍ଲିକ 451 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ମୋ ନାଁ ମଧୁସ୍ମିତା ମାଦେଳି, ଆମ ଘର ପାଣିମାଣ୍ଡ। ମୁଁ ଏମ୍ ଏ ମହାପୁରୁଷ ଅଚ୍ୟୁତାନନ୍ଦ ବିଦ୍ୟାପୀଠରେ ପାଠ ପଢ଼େ।
କ'ଣ କହିବେ, ଆପଣଙ୍କ ରେଜଲ୍ଟ କେତେ ପ୍ରତିଶତ ରେଜଲ୍ଟ ହେଇଛି?
ମୋର 78.16% mark ରହିଛି। ଆଉ ଏଇ ରେଜଲ୍ଟ ପାଇଁ ମୁଁ ଖୁସି ତ ଅଛି ଅବଶ୍ୟ, ଯେହେତୁ ଏପରି ଏକ କରୋନା ସିଚୁଏସନ୍ ଚାଲିଛି, ଆମ କୋଚିଂ ସାର୍ମାନଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ମାର୍କରେ କରୋନା ଯେହେତୁ ଚାଲିଛି, ଆମର ଅଫଲାଇନ୍ରେ କ୍ଲାସ୍, ଅନଲାଇନ୍ରେ କ୍ଲାସ୍ ଚାଲିଥିଲା। ଆଉ ସାର୍ମାନେ ଆମର ଯେଉଁ ଡାଉଟ୍ ଥିଲା, ଆମେ ସାର୍ମାନଙ୍କୁ ଆସି ଇଣ୍ଡିଭିଜୁଆଲି ବୁଝୁଥିଲୁ। ଆଉ ମାର୍କ ପାଇଁ ଖୁସି ତ ଅଛୁ। ଆଉ ପରୀକ୍ଷା ହେଇଥିଲେ ଆମେ ଆଉଠୁ ବି ଭଲ ମାର୍କ କରିପାରିଥାନ୍ତୁ। ଯେହେତୁ ଟେନ୍ଥରେ ଟିକେ ମାନେ ମାର୍କ ଟିକେ ରହିଥିଲା, ତା ଅପେକ୍ଷା ଆମେ ସେକେଣ୍ଡ ଇୟର୍ରେ ଟିକେ ଅଧିକ ପରିଶ୍ରମ କରୁଥିଲୁ।
ମୋ ନାଁ ଲୋପାମୁଦ୍ରା ଭୂଇଁଆ, ଆମ ଘର ବାବୁଜଙ୍ଗ। ମୁଁ ଏମ୍ ଏ ମହାବିଦ୍ୟାଳୟ ନେମାଳରେ ପଢ଼ୁଥିଲି। ଆଉ ମୋ କୋଚିଂ ହେଉଛି M A Mahapurush Achyutananda Commerce and Arts Point. 77.83 mark ରଖିଛି। ମୁଁ ପ୍ରଥମତଃ ମୋ ବାପା ମାଆଙ୍କୁ, ପରେ ଆମ କୋଚିଂର ଟିଚର୍ମାନଙ୍କୁ ଓ ତାପରେ କଲେଜର ଅଧ୍ୟାପକମାନଙ୍କୁ। ଦଶମରେ ଯେତିକି ଥିଲା ମୁଁ ଖୁସି ଥିଲି। ଯଦି ବି ଏଥିରେ ମୁଁ ଏକ୍ଜାମ୍ ଦେଇଥାନ୍ତି, ଭାବୁଥିଲି କି ଅଧିକ ମାର୍କ ରଖିଥାନ୍ତି, କିନ୍ତୁ କରୋନା ସକାଶେ ମାର୍କଟା କମ୍ ରହିଲା। ଯେତିକି ବି ଅଛି ମୁଁ ସେଥିରେ ଖୁସି ଅଛି। ଆଗକୁ ପଢ଼ିବି, +3 କରିବି। ଯଦି ବି ରହିଲା ଆଗକୁ କରୋନା କଟକଣା, ମୁଁ ଭାବୁଛି କି ସେମିତି କିଛି ଟ୍ରାଏ ଚେଷ୍ଟା କରିକି ପିଲାମାନଙ୍କୁ ପଢ଼େଇକି ଏମିତି କଲେଜ ଖୋଲନ୍ତୁ କି ସ୍କୁଲ ଖୋଲନ୍ତୁ, ସେଇଥିରେ ପିଲାମାନେ ଭଲ ପଢ଼ିବେ ଆଉ ଭଲ ମାର୍କ ରଖିବେ, ଅଧିକା ମାର୍କ ରଖିପାରିବେ।
ମୁଁ MA commerce and arts pointer director Amulya Kumar Mallick. ଏ ବର୍ଷର ରେଜଲ୍ଟ ଯାହା ବି ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ହେଇଛି, ବହୁତ ଭଲ ବି ହେଇଛି। କୋଭିଡ଼ କଟକଣାରେ ପିଲାଙ୍କର ଠିକ୍ରେ କ୍ଲାସ୍ କରି ହେଇନି, ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିଥିଲୁ। ଅଳ୍ପ ସମୟ ଜମା ଅଫଲାଇନ୍ରେ କ୍ଲାସ୍ କରିଛୁ। ତା ସତ୍ତ୍ୱେ ବି ପିଲାଙ୍କର ରେଜଲ୍ଟ ଯାହା ହେଇଛି, ଆମେ ବହୁତ ଖୁସି ବି ଅଛୁ। ଏବଂ ଏମ୍ ଏ ମହାବିଦ୍ୟାଳୟର ନୂତନ ଭାବେ ଅଧିଷ୍ଠିତ ହୋଇଥିବା ପ୍ରିନ୍ସିପାଲ୍ ମହୋଦୟ ମଧ୍ୟ ପିଲାଙ୍କୁ ବହୁତ ଠିକ୍ ଭାବରେ ମୂଲ୍ୟାୟନ କରିଛନ୍ତି, ତାଙ୍କୁ ବି ମୋର କୃତଜ୍ଞତା। କଲେଜରେ ମୋଟ 55 ଜଣ ପିଲାଙ୍କ ମଧ୍ୟରୁ ମୋ କୋଚିଂ ସେଣ୍ଟର 10 ଜଣ ଟପ୍ 10 ଅଛନ୍ତି ଏବଂ ପ୍ରତିବର୍ଷ ପରି ମଧ୍ୟ ଏ ବର୍ଷ ମୋ ଟପର 1 ମୋ କୋଚିଂ ସେଣ୍ଟର ବି କରିଅଛି। ଯଦି ଏହିପରି କୋଭିଡ଼ କଟକଣା ଲାଗୁ ରହେ, ତାହେଲେ ପୂର୍ବବର୍ଷ ଭଳି ମଧ୍ୟ ଆମେ ଅନଲାଇନ୍ କ୍ଲାସ୍ କରିବୁ। ସରକାରଙ୍କ ନୀତି ନିୟମ ମାନିକିରି କ୍ଲାସ୍ କରିବାକୁ ପଡ଼ିବ ଏବଂ ଅନଲାଇନ୍ ମଧ୍ୟରେ ଠିକ୍ ଭାବରେ ମୂଲ୍ୟାୟନ ବି କରିବୁ। ସମ୍ଭବ ହେଲେ ଅଫଲାଇନ୍ କ୍ଲାସ୍ ହେବ, ନହେଲେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରି ଠିକ୍ ଭାବରେ ପିଲାଙ୍କୁ ଗାଇଡ଼ କରିକିରି ଆମେ ଆଗକୁ ନେବୁ।
ମୋ ନାଁ ତୁଷାରକାନ୍ତ ମହାନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କମର୍ସ ଆଣ୍ଡ ଆର୍ଟ୍ସ ପଏଣ୍ଟର ମ୍ୟାନେଜିଂ ଡାଇରେକ୍ଟର।
ଏ ବର୍ଷର ରେଜଲ୍ଟରେ ମୁଁ ତ ବହୁତ ଖୁସି ଅଛି ଏବଂ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଉ ସବୁ ବର୍ଷ ପରି ଏକ କୋଚିଂ ସେଣ୍ଟର ଯେଉଁଭଳି ଟପର ଦେଇ ଆସିছে, ସେଇଭଳି ବି ଏ ବର୍ଷ ପିଲା ବି ରେଜଲ୍ଟ କରିଛନ୍ତି। ତଥାପି କରୋନା କଟକଣାରେ ଗଭର୍ଣ୍ଣମେଣ୍ଟର ନିୟମ ଯାହା ଥିଲା କି ଯେଉଁଭଳି ପିଲା ଏକ୍ଜାମ୍ ଦେଇଛନ୍ତି, ତ ସେଥିରେ ଆମେ ଖୁସି ଅଛୁ ଏବଂ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକଳାପ ସ୍ୱାଗତ ଯୋଗ୍ୟ ନିଶ୍ଚିତ। ତା ସହିତ ବି ପିଲାମାନେ ଯାହାଟା ପ୍ରଦର୍ଶନ କରିଛନ୍ତି ତା ବି ସ୍ୱାଗତ ଯୋଗ୍ୟ। ଏବଂ ଏ ବର୍ଷ ଏଭଳି କଟକଣାରେ ପିଲାମାନଙ୍କୁ ଯେଉଁଭଳି ପରିଶ୍ରମ କରାଯାଇଥିଲା, ପିଲାମାନେ ବହୁତ ପରିଶ୍ରମ କରିଥିଲେ। ତେଣୁ ତାଙ୍କ ଦ୍ୱାରା ଯାହାଟା ପ୍ରତିଫଳିତ ଆଶା କରାଯାଉଥିଲା ତା ଦେହରୁ ତଥାପି କମିଥିଲେ ମଧ୍ୟ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯାହାଟା ଡିସିସନ୍ ନେଇଛି ବହୁତ ସ୍ୱାଗତ ଯୋଗ୍ୟ।
ଦୀର୍ଘ 15 ବର୍ଷ ଧରି ଏମ୍ଏ କମର୍ସ ପଏଣ୍ଟ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟକୁ ବେଷ୍ଟ ରେଜଲ୍ଟ ଦେଇ ଆସିଛି। ଚଳିତ ବର୍ଷ ସରକାରଙ୍କ କୋଭିଡ କଟକଣାକୁ ମାନି MA commerce point online classes କରିବା ସହ ପିଲାଙ୍କୁ ପ୍ରତି ମାସରେ ଭିଡ଼ିଓ କନଫରେନ୍ସିଂ ମଧ୍ୟରେ ଏକ୍ଜାମ କରାଇ କିଭଳି ଭାବରେ ପିଲାମାନେ କଲେଜକୁ ଭଲ ରେଜଲ୍ଟ ଦେଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେଉଥିଲେ ଏମ୍ଏ କମର୍ସ ପଏଣ୍ଟର ଶିକ୍ଷକମାନେ। ନିଶ୍ଚିନ୍ତ କୋଇଲରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ନି ନ୍ୟୁଜ୍ ଓଡ଼ିଶା।